ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟରେ ଫାଟ ଦେଖିବାକୁ ମିଳିଛି ଏବଂ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟର ତଳ ଭାଗରେ ଫାଟ ଦେଖାଦେଇଛି। ପଦ୍ମ ପାଖୁଡ଼ାରେ ଏକ ବିରାଟ ଫାଟ ସୃଷ୍ଟି ହୋଇଛି ଏବଂ ଏହା ଭାଙ୍ଗିଯିବାର ସ୍ଥିତିକୁ ମଧ୍ୟ ସୃଷ୍ଟି କରିଛି। ଏବଂ ଏପରିକି ଗୁମୁଟରେ ଯେଉଁ ଭାସ୍କର୍ଯ୍ୟ ଖୋଦିତ ହୋଇଛି, ସେହି ଭାସ୍କର୍ଯ୍ୟରୁ ପଥର ଖସି ତଳେ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଗୁମୁଟର ପଛ ଭାଗରେ ବିରାଟ ଏକ ଗର୍ତ୍ତ ସୃଷ୍ଟି ହୋଇଛି। ବହୁ ବର୍ଷ ହେଲା ଏଏସ୍ଆଇ ପକ୍ଷରୁ ସଂରକ୍ଷଣ କାର୍ଯ୍ୟ କରାଯାଇଥିଲେ ମଧ୍ୟ କିଭଳି ଏଭଳି ସ୍ଥିତି ଉପୁଜିଲା ଏବଂ ଏତେ ବଡ଼ ଫାଟ କେମିତି ସୃଷ୍ଟି ହେଲା, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଆଇ ପକ୍ଷରୁ ସଂରକ୍ଷଣ କାର୍ଯ୍ୟ କରାଯାଇଥିଲେ ମଧ୍ୟ କିଭଳି ଏତେ ବଡ଼ ଫାଟ ସୃଷ୍ଟି ହୋଇଛି, ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ଫାଟକୁ ତୁରନ୍ତ ମରାମତି କରିବା ପାଇଁ ମଧ୍ୟ ଦାବି କରାଯାଇଛି ଏବଂ ତୁରନ୍ତ ଏହି ଫାଟକୁ ମରାମତି କଲେ ଭକ୍ତଙ୍କ ଗହଳି ଲାଗି ରହିବ। ଏବଂ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିର ଉତ୍ତର ଦ୍ୱାର ମହାପ୍ରଭୁଙ୍କ ପ୍ରମୁଖ ଦ୍ୱାର। ଏହି ଦ୍ୱାର ଦେଇ ହଜାର ହଜାର ଶ୍ରଦ୍ଧାଳୁ ଯିବା ଆସିବା କରନ୍ତି। ଏଏସ୍ଆଇର କିପରି ଏହା ଉପରେ ନଜର ଆସୁନାହିଁ? ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଏମାନେ କାହିଁକି ମରାମତି କରୁନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି। ମନ୍ଦିର ପ୍ରତି ଟିକେ ଧ୍ୟାନ ଦିଆଯାଉ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିରର ଚାରିପାଖେ ଖୋଳାଖୋଳି ଦ୍ୱାରା ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଆଇନଜୀବୀ ଶରତ ସାହୁ ଗୁରୁ କହିଛନ୍ତି, ଶ୍ରୀମନ୍ଦିରର 100 ମିଟର ଦୂରରେ କୌଣସି ଖନନ କାର୍ଯ୍ୟ କରାଯିବ ନାହିଁ ବୋଲି ଏବଂ ସେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ହେଲେ ଶ୍ରୀମନ୍ଦିର ଚାରିପାଖେ ମେସିନ୍ ଦ୍ୱାରା 40ରୁ 50 ଫୁଟ ଖୋଳାଯିବା ଦ୍ୱାରା ଏଭଳି ସ୍ଥିତି ହୋଇଛି ବୋଲି କୁହାଯାଇଛି। ତେବେ ଏତେ ବଡ଼ ଫାଟକୁ ଖୁବ୍ ଶୀଘ୍ର ମରାମତି କରିବା ପାଇଁ ସାଧାରଣରେ ଦାବି ହୋଇଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟରେ ଫାଟ ଦେଖିବାକୁ ମିଳିଛି ଏବଂ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟର ତଳ ଭାଗରେ ଫାଟ ଦେଖାଦେଇଛି। ପଦ୍ମ ପାଖୁଡ଼ାରେ ଏକ ବିରାଟ ଫାଟ ସୃଷ୍ଟି ହୋଇଛି ଏବଂ ଏହା ଭାଙ୍ଗିଯିବାର ସ୍ଥିତିକୁ ମଧ୍ୟ ସୃଷ୍ଟି କରିଛି। ଏବଂ ଏପରିକି ଗୁମୁଟରେ ଯେଉଁ ଭାସ୍କର୍ଯ୍ୟ ଖୋଦିତ ହୋଇଛି, ସେହି ଭାସ୍କର୍ଯ୍ୟରୁ ପଥର ଖସି ତଳେ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଗୁମୁଟର ପଛ ଭାଗରେ ବିରାଟ ଏକ ଗର୍ତ୍ତ ସୃଷ୍ଟି ହୋଇଛି। ବହୁ ବର୍ଷ ହେଲା ଏଏସ୍ଆଇ ପକ୍ଷରୁ ସଂରକ୍ଷଣ କାର୍ଯ୍ୟ କରାଯାଇଥିଲେ ମଧ୍ୟ କିଭଳି ଏଭଳି ସ୍ଥିତି ଉପୁଜିଲା ଏବଂ ଏତେ ବଡ଼ ଫାଟ କେମିତି ସୃଷ୍ଟି ହେଲା, ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଆଇ ପକ୍ଷରୁ ସଂରକ୍ଷଣ କାର୍ଯ୍ୟ କରାଯାଇଥିଲେ ମଧ୍ୟ କିଭଳି ଏତେ ବଡ଼ ଫାଟ ସୃଷ୍ଟି ହୋଇଛି, ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ଫାଟକୁ ତୁରନ୍ତ ମରାମତି କରିବା ପାଇଁ ମଧ୍ୟ ଦାବି କରାଯାଇଛି ଏବଂ ତୁରନ୍ତ ଏହି ଫାଟକୁ ମରାମତି କଲେ ଭକ୍ତଙ୍କ ଗହଳି ଲାଗି ରହିବ। ଏବଂ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିର ଉତ୍ତର ଦ୍ୱାର ମହାପ୍ରଭୁଙ୍କ ପ୍ରମୁଖ ଦ୍ୱାର। ଏହି ଦ୍ୱାର ଦେଇ ହଜାର ହଜାର ଶ୍ରଦ୍ଧାଳୁ ଯିବା ଆସିବା କରନ୍ତି। ଏଏସ୍ଆଇର କିପରି ଏହା ଉପରେ ନଜର ଆସୁନାହିଁ? ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଏମାନେ କାହିଁକି ମରାମତି କରୁନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି। ମନ୍ଦିର ପ୍ରତି ଟିକେ ଧ୍ୟାନ ଦିଆଯାଉ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିରର ଚାରିପାଖେ ଖୋଳାଖୋଳି ଦ୍ୱାରା ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଆଇନଜୀବୀ ଶରତ ସାହୁ ଗୁରୁ କହିଛନ୍ତି, ଶ୍ରୀମନ୍ଦିରର 100 ମିଟର ଦୂରରେ କୌଣସି ଖନନ କାର୍ଯ୍ୟ କରାଯିବ ନାହିଁ ବୋଲି ଏବଂ ସେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ହେଲେ ଶ୍ରୀମନ୍ଦିର ଚାରିପାଖେ ମେସିନ୍ ଦ୍ୱାରା 40ରୁ 50 ଫୁଟ ଖୋଳାଯିବା ଦ୍ୱାରା ଏଭଳି ସ୍ଥିତି ହୋଇଛି ବୋଲି କୁହାଯାଇଛି। ତେବେ ଏତେ ବଡ଼ ଫାଟକୁ ଖୁବ୍ ଶୀଘ୍ର ମରାମତି କରିବା ପାଇଁ ସାଧାରଣରେ ଦାବି ହୋଇଛି।